ଦେଢ଼ ମାସେ 2 ମାସର ଅପେକ୍ଷା ପରେ ଆଜି ତାଙ୍କ ଓଲା ଇଏରୁ ଫୋନ୍ ଆସିଲା। ଫୋନ୍ ତ କରିନଥିଲି, ମୁଁ ଆସିଥିଲି ସେମିତି ବୁଝିବା ପାଇଁ।
ମୋ ଗାଡ଼ି ପଳେଇ,
ସାଙ୍ଗମାନେ, ଏଇଟା ହେଲା ମିଡ୍ ନାଇଟ୍ ବ୍ଲୁ ଆଉ
ଭାଇ।
ପଶିବନି ନା, ପଶିବନି। ମୋ ମୁଣ୍ଡ ପାଇଁ ଏଇଟା ହବନି, ଲକି ପାଇଁ ହବ, ହବ, ମୋ ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ବାହାରକୁ ବାହାରିଲା।
ମୁଣ୍ଡିଆ ମାରିକି ଚଳା।
ହାଏ ଫ୍ରେଣ୍ଡ, ସମସ୍ତେ ଗୁଡ୍ ଇଭିନିଂ। ତ ଦୀର୍ଘ ବୋଧେ ଦେଢ଼ ମାସେ 2 ମାସର ଅପେକ୍ଷା ପରେ ଆଜି ତାଙ୍କ ଓଲା ଇଏରୁ ଫୋନ୍ ଆସିଲା। ଫୋନ୍ ତ କରିନଥିଲି, ମୁଁ ଆସିଥିଲି ସେମିତି ବୁଝିବା ପାଇଁ।
ମୋ ଗାଡ଼ି ପଳେଇ ଆସିଥିଲା। ମୋ ଗାଡ଼ି 3 ଦିନ ହେଲା ଆସିଲାଣି କି ଭାଇ ବ୍ୟସ୍ତ ହେଇଗଲାଣି।
ମାନେ ଆ ଗାଡ଼ି ଆମେ ଏକା ସାଙ୍ଗେ ପକେଇଦେଲୁ, ଆର ଆସିଲାଣି ବୋଧେ 4 ଦିନ ହେଲାଣି।
ଭାଇ ମୁଁ କଣ କଲି ଆସିଲାଣି।
ତ ଭାଇ ଆମକୁ ହଇରାଣ କଲେ, 3 ଦିନ ପରେ, 5 ଦିନ ପରେ ଗାଡ଼ି ଦେଉଛନ୍ତି। ଆଉ ଫୋନ୍ ଆସିଲା, ଫାଇନାଲି ଗାଡ଼ି ଡେଲିଭରି କରିବା।
କୁହ ଭାଇ, ଫୁଲ ସର୍ଭିସ କୁହ ଭାଇ।
ଆଉ କ'ଣ କରିବା, ମିଠା ଏପର୍ଯ୍ୟନ୍ତ ଦେଲାନି, ତାର 5 ଦିନ ହେଲା ଗାଡ଼ି ଆସିଲାଣି।
ତମର ଆଜି ଆସିବ, ତମେ ଦବନି କି?
ହଁ, ମୁଁ ଆଜି ମିଠା ଦେବି। ଆଉ ତ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ, ତିନି ତିନିଟା ଗାଡ଼ି ହେଇଯିବ, ଦେଖିବା କେମିତି ନେଇକି ଯିବା। ଆଉ ଚାଲନ୍ତୁ ଯିବା, ଆଉ ଡେଲିଭରିଟା କରିଦେବା। ଆସନ୍ତୁ, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଭିତରକୁ। ତାଙ୍କର ହିରୋ ଆସିଲେ, ଚାଲ।
ଆମ ଗାଡ଼ି ଏଇଠି ଅଛି, ଦେଖ ଗାଡ଼ି।
ସାଙ୍ଗମାନେ, ଗାଡ଼ି ଆସିଯାଇଛି। ଓଲା ଆମକୁ ଦୀର୍ଘ ଦେଢ଼ ମାସ ପରେ ଓଲା ବନେଇ ଫାଇନାଲି ଗାଡ଼ି ଆସିଛି।
ଓଲା ବନେଇ ବନେଇ ଦେଢ଼ ମାସ ପରେ ଗାଡ଼ି ଆସିଲା। ଆଉ
ଦେଢ଼ ମାସ ପରେ ଓଲା ବନେଇଲା ପରେ ଗାଡ଼ି ଆସିଛି। ଆଉ ଦେଖିଦିଅନ୍ତୁ ଗାଡ଼ିର ନୂଆ ଲୁକ୍ ଟିକେ, ଗାଡ଼ିର ଲୁକ୍ଟା ରେଡ଼ି। ସାଙ୍ଗମାନେ, ଏଇଟା ହେଲା ମିଡ୍ ନାଇଟ୍ ବ୍ଲୁ ଆଉ ଅଲଗା ସବୁ କଲର୍ ଅଛି। ଏଇଟା ଏଆର୍ ହେଲା, ଏଇଟା ଏଆର୍ଟା। ଆଉ ଦେଖନ୍ତୁ ଗାଡ଼ି କେତେ ଅଛି,
ଡେଲିଭରି
ସବୁ ଡେଲିଭରି ଆଜି ହେବ। ଆଉ ସବୁ ପ୍ରାୟ ଏଇ ଗାଡ଼ି ସବୁ ଆସିଛି। ଆଉ ଏଥିରୁ ମାତ୍ର ଗୋଟେ, ମୋର ଗୋଟେ ପିସ୍ ଅଛି ବୋଧେ, ଏଇଟା ଆଉ 2 ପିସ୍ ଅଛି।
ଭାଇ।
ତ ସାଙ୍ଗମାନେ, ଗୋଟେ ହେଲମେଟ୍ ବି, ହେଲମେଟ୍ ଆରେ ଏତେ ସୋଲ କ'ଣ ନାହିଁ କିଛି ଏଥିରେ।
କହୁନ।
ହେଲମେଟ୍ ଗୋଟେ ଅର୍ଡ଼ର କରିଥିଲି, ଲକି ନା ମୋ ମୁଣ୍ଡ ପଶିବନି ନା, ପଶିବନି। ମୋ ମୁଣ୍ଡ ପାଇଁ ଏଇଟା ହବନି, ଲକି ପାଇଁ ହବ, ହବ, ମୋ ପାଇଁ ମୋ ମା ଟୋଟାଲି ନା। ବେଶୀ ବଡ଼ ହେଇଯିବ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ବାହାରକୁ ବାହାରିଲା। ଆଉ କ'ଣ କହୁଛୁ କହ? ହଁ,
ମୁଁ କଣ ଓଲା ତ ବୋକା ବନେଇଲା, ଓଲା ବନେଇଲା।
ଦେଢ଼ ମାସେ ନା 2 ମାସେ
ଦେଢ଼ ମାସ ପରେ ଅପେକ୍ଷା କରି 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 ବାଇକରେ ପେଟ୍ରୋଲ ପୋଡ଼ି ପୋଡ଼ି ଗାଡ଼ି ଆସିଲା।
ଯାଉ ତ ଦେଢ଼ ମାସ, ଲୋକଙ୍କର ତ 3 ମାସ ପରେ ଆଉଛି। ହଉ, ଆମ ଗାଡ଼ି ଆସିଲା। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଓଲା ଗାଡ଼ି ଉପରେ, ତ ରବି ଟକ୍ସ ପାଖରେ ସୋରୁମ୍ ମଧ୍ୟ ଜାଣି ଦେଖିଥିବେ। ଆଉ ଭାଇଙ୍କ ସାଙ୍ଗେ ଆଜି କଣ୍ଟାକ୍ଟ କରିବେ ଆମ ରାକେଶ ଭାଇ। ତ ଯଦି ହେବ ମୁଁ ନମ୍ବରଟା ଦେଇଦେବି ଆଉ ଡେସ୍କ୍ରିପସନ୍ ତାଙ୍କ ନମ୍ବରଟା ଦେଇଦେବି, ଯେଉଁମାନେ ଆସିବେ ଯାଇ କଣ୍ଟାକ୍ଟ କରିପାରିବେ। ଆଉ ମାସରୁ ଦେଢ଼, କେତେ ଦେଢ଼ ମାସ ଲେଟ୍ ହେବ ନା, ମାସେ ଦେଢ଼ ମ୍ୟାକ୍ସିମମ୍ ଦେଢ଼ ମାସ, ଦେଢ଼ ମାସ ଭିତରେ ଆପଣଙ୍କ ଗାଡ଼ି ଆସିଯିବ।
ଦେଢ଼ ମାସ ଭିତରେ।
ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଆସିକି ଏଠି କଣ୍ଟାକ୍ଟ କରିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ି ଆସିଲା, ପୂଜା ହେବ। ବର୍ତ୍ତମାନ ଏଠି ପୂଜା ହେବା ପାଇଁ ଗାଡ଼ି ପୁରା ବର୍ତ୍ତମାନ ରେଡ଼ି ହେଇକି ଅଛି। ଦେଲୁନି। ସାଙ୍ଗମାନେ, ଗାଡ଼ି ପୂଜା ହେବ ଆଉ ବୋଉର ମୋର ମନ୍ଦିର ଆସିଛୁ। ଆଉ ଗାଡ଼ି କେମିତି ହେଇଛି?
ଭଲ ଲାଗୁଛି।
ଗାଡ଼ିଟା କେମିତି ଲାଗୁଛି ଗାଡ଼ି?
ସାଗର,
ଖୁଡ଼ିଙ୍କର ବୋଉର ଆଇଛନ୍ତି, ଗାଡ଼ି ପୂଜା ହବ। ଆଉ
ବନ୍ଧାବନ୍ଧି କରିଦିଅ।
ତୁ କୋଉଠି କରିଦଉନୁ ଟିକେ, ସେ କରିଦେ।
ନରମ କହିଦେଉଛି। ଏଇଟା ବହୁତ।
ଗଲେ ଓଳା ଓଳି ନା
ତୁ କହ ଆସେ।
କୋଉଠି କେମିତି ଓଳେଇ?
କିଛି।
ଏଇଠି ଗଳଉନୁ, ଏଇଠି ଏମିତି ଏଇଠି ଗଳା।
ହଁ,
ସେଇଟା ଆଣିକି ଏଇଟା ଆଣିକି ଗଳେଇ ଦିଅ।
ଏମିତି
ନାଇଁ, ଏଇଠି ଗଳଉନୁ।
ନାଇଁ, ଏଇଟା ନୁହଁ, ଏଇ ଆଇନା ଆଇନା ଆଇନା।
ଆଇନାରେ,
ନାଇଁ, ସେମିତି ହବନି, ଖାଲି ମୁହଁରେ ଗଳେଇ ଦେ।
ହଁ,
ଆଇନାରେ
ହଁ, ଆଇନାରେ ପାଇବ ଟିକେ।
ପାଇବନି, ଗଣ୍ଠି ନାହିଁ।
ଗଣ୍ଠି ପକେଇ ଦେଇଛି ଆଗରୁ। ଆରେ ଏଇଠି ଖାଲି ଟିକେ ଗଳେଇ ଦଉନୁ ଏଇଠି।
ହଁ, ଏଇଠି ଗଳେଇ ଦିଅ ନହେଲେ।
ଏମିତି ଗଲେ କଣ ରହିବ ଏଟା?
ନାଇଁ, ରହିବନି।
ହଁ, ରହିବନି କାହିଁକି?
ହୁଁ, ଉଡ଼ିକି ପଳେଇବ ଗାଡ଼ି ଗଲା ବେଳେ।
ହଁ,
ପଳେଇବ।
ଆଉ
ନାଇଁ, ହେଇ ଭିତରୁ ପଶ। ହେଲା।
ଏମିତି ହବ ନା?
ହଁ, ହଁ, ସେ ଚଳେ, କିଛି ଥାଉ। ଡିସ୍ ବାଲା ଆଣିଛନ୍ତି ଏକାଥରେ ନା? ଏ ତ ଡିସ୍ ତାର ଆସୁଛି ଆଉ।
ଏଇଟା ଦରକାର ନାହିଁ।
ଆଉ ଟିକେ ଭିତରକୁ ମାମା, ଆଉ ଟିକେ ଭିତରକୁ ଟିକେ ଥିବ, ଆଉ ଟିକେ ଭିତରକୁ କରକୁ ହେଇଗଲା। ହଁ, ଏଟା ପଛରେ ଲଗେଇଦିଅ। ମୁଣ୍ଡିଆ ମାରିକି ଚଲା।